Welcome to Learning ENV. ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣମାନେ ଦେଖିପାରୁଥିବେ, 14 ସେପ୍ଟେମ୍ବର 2024ରେ ଆପଣଙ୍କ ଯେଉଁ ରହିଥିଲା SSB TGTର ପ୍ରୋଭିଜନାଲି ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଯାଇଥିଲା, ଯେଉଁଥିରେ କି ଆପଣଙ୍କ ପୁରା ଟୋଟାଲ୍ ଟେଣ୍ଟେଟିଭ୍ ଡେଟ୍ଟି ମେନସନ୍ ଥିଲା, ଯେଉଁଥିରେ କି ଆପଣ 30 ସେପ୍ଟେମ୍ବର ଆପଣଙ୍କ 4 ଅକ୍ଟୋବର ମଧ୍ୟରେ ଡକ୍ୟୁମେଣ୍ଟ ଭେରିଫିକେସନ୍ଟି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ମଧ୍ୟରେ ଆପଣଙ୍କ ହେବାକୁ ଅଛି। ତେବେ ଆପଣଙ୍କ ମନ ମଧ୍ୟରେ ଅନେକ ଡାଉଟ୍ ରହିଛି। ତେବେ ଯେଉଁମାନେ ଆଉଟସାଇଡ଼୍ BEd ରହିଛନ୍ତି, ଏଠାରେ ଆପଣ ଦେଖିପାରୁଥିବେ, certificate and marksheet of B.Ed in training issue by NCTE recognized university, college, institute, recognized board as applicable for different post as per the clause 4 of the advertisement. ଏଠାରେ କ୍ଲିୟରଲି ମେନସନ୍ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, candidate possessing academic training qualification from board, university, institution outside Odisha shall have to produce following document, failing which to shall have not be considered eligible for selection. ତେବେ ଆପଣ ଯଦି ଆଉଟସାଇଡ଼୍ ଓଡ଼ିଶାରୁ BEd କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏଇସବୁ ଡକ୍ୟୁମେଣ୍ଟ ନିହାତି ଦରକାର ରହିଛି। ତେବେ ଆପଣମାନଙ୍କ ପାଇଁ ପୁରା ଟୋଟାଲ୍ ଲାଇଭ୍ ଆପଣଙ୍କୁ ସାର୍ଟିଫିକେଟ୍ଟି ଦେଖେଇବି, ଆପଣଙ୍କୁ କେଉଁ କେଉଁ ସାର୍ଟିଫିକେଟ୍ ନିହାତି ଆପଣ ନିଜ ସହିତ ରଖିବେ। ପ୍ରଥମେ କହିଛି, ଆପଣମାନେ ଦେଖିପାରୁଥିବେ, proof of equivalency from any recognized university board of the state of Odisha. ତେବେ ପ୍ରଥମେ ଆପଣଙ୍କୁ ଦେଖିବି BEd certificate ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ। ତେବେ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛି ଆପଣ ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟିର ଆପଣଙ୍କ ବୋର୍ଡ଼ ସାର୍ଟିଫିକେଟ୍ଟି। ଆପଣଙ୍କ ବୋର୍ଡ଼ ସାର୍ଟିଫିକେଟ୍ଟି ଏମିତି ରହିବ। ଆପଣଙ୍କ ସହିତ ଯଦି ବୋର୍ଡ଼ ସାର୍ଟିଫିକେଟ୍ ନଥାଏ, ତାହେଲେ ଆପଣଙ୍କୁ ଏମିତି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦିଆଯାଇଥିବ, ଯେଉଁଥିରେ କି ଆପଣଙ୍କ ଯେଉଁ date of publication of result B mention ଥିବ। ନେକ୍ସଟରେ ରହିଛି, ଆପଣ ଦେଖିପାରୁଥିବେ, ଆପଣଙ୍କ ଫର୍ଷ୍ଟ ସେମିଷ୍ଟାରର ଆପଣଙ୍କ ଏଇ ମାର୍କସିଟ୍ଟି ଆପଣଙ୍କୁ ଦେଖାଇବାକୁ ପଡ଼ିବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ସେକେଣ୍ଡ ସେମିଷ୍ଟାରର ଆପଣଙ୍କ ଯେଉଁ ମାର୍କସିଟ୍ ରହିଛି ଆପଣଙ୍କୁ ଦେଖାଇବାକୁ ପଡ଼ିବ। ନେକ୍ସଟରେ ରହିଛି ଆପଣ ଥାର୍ଡ଼ ସେମିଷ୍ଟାରର ଆପଣଙ୍କ ଯେଉଁ ମାର୍କସିଟ୍ ରହିଛି ଆପଣ ଦେଖାଇବାକୁ ପଡ଼ିବ ଭେରିଫିକେସନ୍ ସମୟରେ। ନେକ୍ସଟ ରହିଛି ଆପଣଙ୍କ ଫୋର୍ଥ ସେମିଷ୍ଟାରର ମାର୍କସିଟ୍, ଯେଉଁଥିରେ ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ଶୋ ଅଫ୍ କରିବାକୁ ପଡ଼ିବ। ତେବେ ନେକ୍ସଟ ଏଠାରେ କ୍ଲିୟରଲି ମେନସନ୍ କରିଦିଆଯାଇଛି, ଦେଖିପାରୁଥିବେ, proof of equivalency from any recognized university board of state of Odisha. ତେବେ ଯଦି ଆପଣ ବାହାର ୟୁନିଭର୍ସିଟିରୁ ଆପଣ BEd କରିଛନ୍ତି, ତାହେଲେ ଆପଣ ଓଡ଼ିଶା ଷ୍ଟେଟ୍ ଯେଉଁ ୟୁନିଭର୍ସିଟି ରହିଛି ତା ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ସେଇ ୟୁନିଭର୍ସିଟିର ରହିଥିବା ଦରକାର। ତେବେ ଯଦି ଆପଣ ଆଚାର୍ଯ୍ୟ ନାଗାର୍ଜୁନ କିମ୍ବା ଆନ୍ଧ୍ର ୟୁନିଭର୍ସିଟିରୁ BEd କରିଛନ୍ତି, ତେବେ ଆପଣମାନେ ଏଇ ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିର ଦେଖିପାରୁଥିବେ, ଆପଣ ଏଇ ଇକ୍ୱିଭାଲେନ୍ସି ଏଇ ଯେଉଁ PDFଟି ଆପଣ ଡାଉନଲୋଡ଼୍ କରିକି ଆପଣ ନିଜ ସହିତ ଭେରିଫିକେସନ୍ ସମୟରେ ନେଇକି ଯିବେ। ଏହା ଆପଣ ଦେଖିପାରୁଥିବେ। ନେକ୍ସଟରେ ରହିଛି affiliation of their institution to recognized university board. ତେବେ ଆପଣ ବାହାର ଷ୍ଟେଟ୍ରୁ ଯଦି ଆପଣ BEd କରିଛନ୍ତି, ତାହେଲେ ଆପଣ ଯେଉଁ କଲେଜରେ BEdଟି କରିଛନ୍ତି ସେଇ କଲେଜଟି ଆପଣଙ୍କ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କିମ୍ବା ଆପଣଙ୍କ ଯେଉଁ ୟୁନିଭର୍ସିଟିରେ ଆଫିଲିଏସନ୍ ରହିଛି ତାର ଆପଣ 2 ବର୍ଷ BEd କରିଛନ୍ତି, ତାହେଲେ ଆପଣ 2 ବର୍ଷର ଆପଣଙ୍କୁ ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ଟି ରହିଛି ଆପଣଙ୍କୁ ଭେରିଫିକେସନ୍ ସମୟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏହି ପ୍ରକାରେ ଆପଣଙ୍କ ଯେଉଁ ରହିଛି ଆଫିଲିଏସନ୍ ସାର୍ଟିଫିକେଟ୍ଟି ରହିଥାଏ, ଆପଣମାନେ ଦେଖିପାରୁଥିବେ, ଏଇ ସାର୍ଟିଫିକେଟ୍ ରହିଛି 2022-23ର ଆଫିଲିଏସନ୍ ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ 2021-22ର ଆଫିଲିଏସନ୍ଟି ଏଠାରେ ମେନସନ୍ କରାଯାଇଛି। ତେବେ ଆପଣଙ୍କ ଯେଉଁ ଏଜେଣ୍ଟଟି ରହିଛି, ନିଶ୍ଚିତ ଭାବରେ ଆପଣ ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ଟି ରହିଛି ଆପଣଙ୍କ କଲେଜର, ନିଶ୍ଚିତ ଭାବରେ ଆପଣ ମାଗନ୍ତୁ। ନେକ୍ସଟରେ ରହିଛି recognition of the such of training courses of institute by NCTE। ତେବେ ଆପଣଙ୍କ ଯେଉଁ ଇନଷ୍ଟିଟ୍ୟୁଟ୍ଟି ରହିଛି, ଯେଉଁ କଲେଜରେ ଆପଣ BEd କରୁଛନ୍ତି, ତେବେ ସେଇ କଲେଜକୁ NCTE ମାନେ National Council of Teacher Education ଦ୍ୱାରା ଆପଣଙ୍କ ରିକଗ୍ନିସନ୍ ରହିଛି କି ନାହିଁ, ସେଇଟା ଆପଣଙ୍କ ଯେଉଁ ଏଜେଣ୍ଟ ରହିଛି କିମ୍ବା କଲେଜ ରହିଛି ଆପଣ ମାଗିବେ। ତେବେ ଏଇଟା ରହିଛି, ଆପଣ ଦେଖିପାରୁଥିବେ, National Council of Teacher Education ଆପଣଙ୍କ ଯେଉଁ କଲେଜର ଯେଉଁ NCTE ସାର୍ଟିଫିକେଟ୍ଟି ଏ ପ୍ରକାରରେ ଆପଣଙ୍କୁ ଦେଖିବାକୁ ମିଳିବ, କିମ୍ବା ଆପଣ ଯେଉଁ NCTE ୱେବସାଇଟ୍ରୁ ମଧ୍ୟ ଆପଣଙ୍କ କଲେଜ ସର୍ଚ୍ଚ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ନେକ୍ସଟରେ ରହିଛି ଆପଣଙ୍କ OTRMS certificate, ଯେଉଁଠି ଆପଣଙ୍କୁ NCTE ୱେବସାଇଟ୍ରୁ ଅନଲାଇନ୍ ଆପ୍ଲାଏ କଲେ ଆପଣଙ୍କୁ 7 ଦିନ ମଧ୍ୟରେ ମିଳିଯାଇଥାଏ। ତେବେ ଏଇ ସାର୍ଟିଫିକେଟ୍ଟି ଆପଣ କେମିତିକା ଦେଖିବା ପାଇଁ ଦେଖିପାରୁଥିବେ, ଏ ରହିଛି ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର ଆପଣଙ୍କ OTRMS certificate, ଯେଉଁଥିରେ ଆପଣ ଆପ୍ଲାଏ କଲେ 7 ଦିନ ମଧ୍ୟରେ ଆପଣଙ୍କୁ ମିଳିଯାଇଥାଏ। ତେବେ ଏହାର ଆପ୍ଲାଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଆଣିବି, ଆପଣ ଦେଖିପାରିବେ। ତେବେ ଆପଣଙ୍କ ଯେଉଁ OTRMS certificate ଏମିତି ପ୍ରକାରରେ ରହିଥାଏ। ଆପଣ ଯଦି ଏଇ ସାର୍ଟିଫିକେଟ୍ଟି ଯଦି ଭେରିଫିକେସନ୍ ସମୟରେ ପ୍ରଡ୍ୟୁସ୍ କରି ନ ପାରନ୍ତି, ତେବେ ଆପଣଙ୍କ ପାଇଁ ଟିକେ ମୁସ୍କିଲ ହେଇଯାଇପାରେ କିମ୍ବା କଟିଯାଇପାରନ୍ତି। ନେକ୍ସଟରେ ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, a candidate furnishing certificate and marksheet with grade point shall have furnished numerical equivalence of grade. Numerical.
Numerical equivalency of the grade ମାନେ ଏହାରେ କୁହାଯାଇଛି ଯେ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ଟି ରହିଛି, ଆପଣମାନେ ଦେଖିପାରୁଥିବେ ଯେଉଁ ସାର୍ଟିଫିକେଟ୍ ରହିଛି ଗ୍ରେଡ଼୍ରେ ରହିଛି, ହେଲେ ଆପଣଙ୍କ ଗ୍ରେଡ଼୍କୁ ଆପଣ କେମିତି କନଭର୍ଜନ କରିବେ, କନଭର୍ଜନ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ତେବେ ଆପଣଙ୍କ ଯେଉଁ କନଭର୍ଜନ ସାର୍ଟିଫିକେଟ୍ଟି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଏମିତି ଭାବରେ ରହିଥାଏ, ଆପଣ ଦେଖିପାରିବେ ପରସେଣ୍ଟେଜ୍ ସାର୍ଟିଫିକେଟ୍, ଯେଉଁଥିରେ କି ଆପଣଙ୍କ ଥିଓରିର ଆପଣଙ୍କ ଯେଉଁ ରହିଛି ପରସେଣ୍ଟେଜଟି ଆଉ କ'ଣ ପ୍ରାକ୍ଟିକାଲର ପରସେଣ୍ଟେଜଟି ମେନସନ୍ କରାଯାଇଥାଏ। ତେବେ ଏଇ ସାର୍ଟିଫିକେଟ୍ଟି ନିହାତି ଭାବରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନଙ୍କୁ ନିହାତି ନିହାତି ଭାବରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଯଦି ଆପଣ ପାଖରେ ନାହିଁ, ତେବେ ବର୍ତ୍ତମାନ ଆପଣ ଏଜେଣ୍ଟ କିମ୍ବା କଲେଜକୁ କୁହନ୍ତୁ ଏଇ ପରସେଣ୍ଟେଜ ସାର୍ଟିଫିକେଟ୍ଟି ଆପଣଙ୍କୁ ଦେବେ। ନେକ୍ସଟରେ ରହିଛି, ଆପଣମାନେ ଦେଖିପାରୁଥିବେ conduct certificate issue by the university, college, institution last attempt। ତେବେ ଏଇ କଣ୍ଡକ୍ଟ ସାର୍ଟିଫିକେଟ୍ଟି ନିହାତି ଏମର୍ଜେନ୍ସି ଅଟେ, ବହୁତ ବହୁତ ଏହା ଗୋଟେ ମ୍ୟାଣ୍ଡେଟୋରୀ ଅଟେ। ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଉଛନ୍ତି, ତାହେଲେ ଆପଣ ଯେଉଁ ଏଜେଣ୍ଟ ରହିଛି, ଆପଣ କଲେଜ ଯେଉଁଟା ରହିଛି, ନିଶ୍ଚିତ ଭାବରେ ଏଇ କଣ୍ଡକ୍ଟ ସାର୍ଟିଫିକେଟ୍ଟି ମାଗିବେ। କଣ୍ଡକ୍ଟ ସାର୍ଟିଫିକେଟ୍ ମାନେ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କ କଲେଜ ନେମ୍ଟି ରହିଥିବ, ତାପରେ ଆପଣଙ୍କ ଯେଉଁ କଲେଜର ଆଡ୍ରେସଟି ରହିବ। ତେବେ ଏଠାରେ ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ଟି ମଗାଯାଇଥାଏ, କାରଣ ରହିଥାଏ ଆପଣଙ୍କ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଥାଏ, ଆପଣ କ୍ୟାରେକ୍ଟର ଶୋ କରିବା ପାଇଁ, ଦେଖିବା ପାଇଁ, ଚେକ୍ କରିବା ପାଇଁ, ଭେରିଫାଏ କରିବା ପାଇଁ ଆପଣଙ୍କ କଣ୍ଡକ୍ଟ ସାର୍ଟିଫିକେଟ୍ ମଗାଯାଇଥାଏ। ତା ସହିତ ଆପଣ କଣ୍ଡକ୍ଟ ସାର୍ଟିଫିକେଟ୍ ସହିତ ଆପଣଙ୍କ ଯେଉଁ ରହିଛି ବିଏଡ଼୍ ଆପଣଙ୍କ ଟ୍ରାନ୍ସଫର ସାର୍ଟିଫିକେଟ୍କୁ ମଧ୍ୟ ଆଡ଼୍ କରିବେ, କାରଣ ଏଇ ଟ୍ରାନ୍ସଫର ସାର୍ଟିଫିକେଟ୍ରେ ଆପଣ ଦେଖିପାରିବେ date of admission of college, ଏହାଟା ଆପଣଙ୍କ କେଉଁ ଡେଟ୍ରେ ଆପଣ କଲେଜରେ ଆଡ଼ମିସନ୍ କରିଥିଲେ ସେଇ ଡେଟ୍ ବି ଆପଣଙ୍କ ଏଇ ଟିସିରେ ମେନସନ୍ ରହିଥାଏ। ତେବେ ଆପଣ କେଉଁ ଡେଟ୍ରେ ଆପଣଙ୍କ କଲେଜଟି ଆପଣଙ୍କ ଲିଭ୍ କରୁଛନ୍ତି, ତେବେ ସେଇ ଡେଟ୍ଟି ବି ମେନସନ୍ ରହିଥାଏ। ତେବେ ନିଶ୍ଚିତ ଭାବରେ ଆପଣ ଯେଉଁ ରହିଛି ଟିସି ସାର୍ଟିଫିକେଟ୍ଟିକୁ ମେନସନ୍ କରିବେ। ତା ସହିତ ଆପଣଙ୍କ ପାଖରେ ଯଦି ଆପଣଙ୍କ ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ଟି ରହିଛି, ମାଇଗ୍ରେସନ୍ ସାର୍ଟିଫିକେଟ୍ଟିକୁ ମଧ୍ୟ ନିଶ୍ଚିତ ଭାବରେ ଏଡ଼୍ କରିବେ, କାରଣ ଡିଫରେଣ୍ଟ ଡିଫରେଣ୍ଟ ଭେରିଫିକେସନ୍ ଜୋରରେ ଡିଫରେଣ୍ଟ ଡିଫରେଣ୍ଟ ଅଧିକାରୀମାନେ ବସିଥାନ୍ତି ଭେରିଫିକେସନ୍ କରିବା ପାଇଁ। ତେବେ କେଉଁ ଅଧିକାରୀଙ୍କ ମୁଡ଼ରେ କ'ଣ ଚାଲିଥିବ ଆପଣମାନେ ଜାଣିପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟଟି ରହିଛି, ସବୁ ଡକ୍ୟୁମେଣ୍ଟଟି ଆପଣ ଧରିକି ଯିବେ। ତାହେଲେ ଏଇ ରହିଛି ଆପଣଙ୍କ SSB TGTର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଟୋଟାଲ୍ ଡକ୍ୟୁମେଣ୍ଟ ଲିଷ୍ଟ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆଉ ଥରେ ଆପଣମାନେ ଦେଖିପାରିବେ। ଏ ରହିଛି ଆପଣଙ୍କ ଦେଖିପାରୁଥିବେ, ଏ ରହିଛି ଓରିଜିନାଲ୍ ସାର୍ଟିଫିକେଟ୍। ନେକ୍ସଟରେ ଆପଣଙ୍କ ପାଖରେ ଥିବ ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ନେକ୍ସଟରେ ଆପଣ ଦେଖିପାରିବେ ଆପଣ ଏ ଫାର୍ଷ୍ଟ ସେମିଷ୍ଟରର ବିଏଡ଼୍ ସାର୍ଟିଫିକେଟ୍। ସେକେଣ୍ଡରେ ଆପଣ ଦେଖିପାରିବେ ଆପଣଙ୍କ ସେକେଣ୍ଡ ସେମିଷ୍ଟରର ବିଏଡ଼୍ ସାର୍ଟିଫିକେଟ୍। ନେକ୍ସଟରେ ଆପଣ ଦେଖିପାରିବେ ଥାର୍ଡ଼ ସେମିଷ୍ଟରର ବିଏଡ଼୍ ସାର୍ଟିଫିକେଟ୍। ଫୋର୍ଥରେ ଆପଣ ଦେଖିପାରୁଥିବେ ଆପଣଙ୍କ ଫୋର୍ଥ ସେମିଷ୍ଟରର ବିଏଡ଼୍ ସାର୍ଟିଫିକେଟ୍। ନେକ୍ସଟରେ ଆପଣମାନେ ଦେଖିପାରୁଥିବେ ଏଇ ରହିଛି ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଇକ୍ୱିଭାଲେନ୍ସ ଆପଣଙ୍କ ଯେଉଁ ନୋଟିସଟି ଉତ୍କଳ ୟୁନିଭର୍ସିଟିର। ନେକ୍ସଟ ରହିଛି ଆପଣଙ୍କ ଯେଉଁ ଏଫିଲିଏସନ୍ ସାର୍ଟିଫିକେଟ୍ ଆପଣ ଦେଖିପାରିବେ। ନେକ୍ସଟ ରହିଛି ଏଇ ଆପଣଙ୍କ 2 ବର୍ଷର ଏଫିଲିଏସନ୍ ସାର୍ଟିଫିକେଟ୍। ନେକ୍ସଟ ଆପଣଙ୍କୁ ଯେଉଁ NCT ସାର୍ଟିଫିକେଟ୍ଟି ଆପଣଙ୍କ ଭେରିଫିକେସନ୍ ସମୟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ଆପଣଙ୍କ OTR certificate ଏହିପରି ଭାବରେ ଆପଣଙ୍କୁ ମିଳିଥାଏ, ଏହାକୁ ଆପଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ନେକ୍ସଟରେ ଆପଣ ରହିଛି କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କୁ କଲେଜ ଆପଣ ଏଜେଣ୍ଟ ଦେବେ, ଏଇଟା ନିଶ୍ଚିତ ଭାବରେ ଆପଣ ନିଜ ସହିତ ନେଇକି ଯିବେ। ନେକ୍ସଟରେ ଆପଣଙ୍କ ଯେଉଁ ଟ୍ରାନ୍ସଫର ସାର୍ଟିଫିକେଟ୍ ନିଶ୍ଚିତ ଭାବେ ଧରିକି ଯିବେ, କାରଣ ଏଥିରେ ଆପଣଙ୍କ ଡେଟ୍ ଅଫ୍ ଆଡ଼ମିସନ୍ ଅଫ୍ ଟି ମେନସନ୍ ରହିଥାଏ। ନେକ୍ସଟ ରହିଛି ମାଇଗ୍ରେସନ୍ ସାର୍ଟିଫିକେଟ୍। ମାଇଗ୍ରେସନ୍ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଆପଣ ନିଜ ସହିତ ନେଇକି ଯିବେ। ନେକ୍ସଟ ରହିଛି ଆପଣଙ୍କ ପରସେଣ୍ଟେଜ ସାର୍ଟିଫିକେଟ୍। ପରସେଣ୍ଟେଜ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ନିଜ ସହିତ ନେଇକି ଯିବେ, କାରଣ ଏଇ ସାର୍ଟିଫିକେଟ୍ ଆପଣଙ୍କ ଯେଉଁ CGPA ରହିଛି, CGPAରୁ ଆପଣଙ୍କ ମାର୍କକୁ ଡିଫାଇନ୍ କରିଥାଏ। ତେବେ ଆପଣ ଡକ୍ୟୁମେଣ୍ଟ ଭେରିଫାଏ ନିଶ୍ଚିତ ଭାବରେ ନେଇକି ଯିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆମ କମେଣ୍ଟ ସେକ୍ସନ୍ ଖୋଲା ରହି ନିଶ୍ଚିତ ଭାବରେ ଆମକୁ ପଚାରିବେ।